ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ଓଡ଼ିଆମାନଙ୍କର ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆଜିର ଦିନ କେମିତି କଟୁଛି, ଚାଲନ୍ତୁ ଆମେ ଆରମ୍ଭ କରିବା।
Happy Raja.
She ain't got no money in the bank.
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଥିଲା, ଆମର ଶାଳୀ ସାହେବା ଦୁର୍ଗାଶ୍ରୀ, ତାଙ୍କର କାଲି, ୟା ପୂର୍ବରୁ ଆମେ ଯାଇଥିଲୁ ତାଙ୍କର ଗୋଦଭରାଇରେ, ଦେଖିଥିବେ ତାଙ୍କୁ। ତ ଫାଇନାଲି ଗତକାଲି ତାଙ୍କର ଦିନ ବେଳା 3ଟା ବେଳେ ସେ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ କାଲି ଆମେ ଯାଇପାରିନଥିଲୁ, ଆକ୍ଚୁଆଲି ପୁରୀରୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଫାଇନାଲି ଆମେ ଏବେ ବାହାରୁଛୁ ଆଉ ପରୀ ଆଉ ମୁଁ ଯିବୁ, ଆଉ ପୁଅକୁ ନେବୁନି, କାହିଁକିନା ପୁଅ ଦେହଟା ଟିକେ ଭଲ ନାହିଁ, ବାନ୍ତି ଫାନ୍ତି କରୁଛି, ତ ତାକୁ ଛାଡ଼ିକି ଯିବୁ। ଆଉ ପରୀ ଏଇଠି ରଜ ପାଇଁ ସଜବାଜ ହେଇକି ଯାଉଛନ୍ତି। ଆଉ ତ ଫାଇନାଲି ବାହାରିବୁ। ଆଉ ଗୋଟେ କଥା, ବାପା ହେରିକା ବି ଆସୁଛନ୍ତି ଦେଖିବା ପାଇଁ, ତ ସେମାନେ ଅଲରେଡ଼ି ବୋଧେ ପାଖାପାଖି ହେଇଗଲେଣି। ଆଉ ମା ଯେହେତୁ ଗାଧୋଇ ଯାଇଥିଲା, ଘରେ କେହି ନଥିଲେ, ତ ସେଥିପାଇଁ ଆମର ଟିକେ ଲେଟ୍ ହେଲା। ତ ଆମେ ଏବେ ଜଷ୍ଟ ବାହାରୁଛୁ। ସେତିକି ହଉ, ବାହାର ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆଜି ଆସିଲା ବେଳେ ପରୀକୁ ଖାଇକି
ପାନ ଖାଏନି, ମୋ ମୁଣ୍ଡ ବୁଲେଇଦବ।
ଆରେ କ'ଣ ତମକୁ ସାଧା ପାନ ଦିଆହବ ନା? ସାଧା ପାନ ନା ଆଉ କ'ଣ?
ଆମ ତ ଦୋଳିରେ।
ହଁ, ଦୋଳିରେ ଝୁଲେଇବା। ଆଉ ଦେଖୁ କେତେ ଟାଇମ୍ ହେଉଛି। ଫାଇନାଲି ବାହାରିଲୁ।
ବାପାଙ୍କର ଗାଡ଼ି ପୁରା।
A few
ଆମେ ଆସିକି ପହଞ୍ଚିଲୁ ବଲହରରେ ଆଉ ବାପାଙ୍କ ଗାଡ଼ି ପଙ୍କଚର। ଏଇଟା ମା ଯାଇସାରିଲେଣି ଅଲରେଡ଼ି କୃଷ୍ଣା କ୍ଲିନିକ୍ ଭିତରକୁ। ଖରା ଯୋଗୁଁ ଆକ୍ଚୁଆଲି ଗାଡ଼ି ପଙ୍କଚର ହେଇଛି, କାହିଁକିନା ସେଦିନ ମୋ କାର୍ ବି ପଙ୍କଚର ହେଇଯାଇଥିଲା, ଆଜି ବାପାଙ୍କ ଗାଡ଼ି ପଙ୍କଚର। ମୋ ଗାଡ଼ିରେ ପ୍ରେସର ଟିକେ କମ୍ ଅଛି, ଦେଇ ଦେଇକି ଯିବା ଭିତରକୁ।
A few moments.
ଆମ କ୍ୟୁଟ୍ ମଉସା।
ଏଇଠି ଦେବେନି କି?
ଶୋଇ ପଡ଼ିଛି ପୁରା ଆଉ। ହଁ। ଦିନରେ ଜନ୍ମ ହେଇଛି, ରାତିରେ ଖାଲି କାନ୍ଦିବେ। ଇଏ ରହିଲା ମୋ ITI ସାଙ୍ଗ, ବହୁତ ଦିନ ପରେ ଦେଖା। ପାଖାପାଖି କେତେ ବର୍ଷ ହେଲା?
2006ରେ ITI କଲେ।
ଛଅ ମାନେ
2006ରୁ 8।
8ରୁ ହେଲେ 10, 14 ବର୍ଷ ପରେ ମୋ ସାଙ୍ଗ ସହିତ ଭେଟ। ଆଉ ITI ଟାଇମ୍ରେ ବି ବହୁତ ହସେ, ଯାହାକି ଖାଲି ହସିକି ମାଡ଼ ଖାଏ। ଆଉ ଭାଉଜ, କୁଆଡ଼େ କେମିତି ଆସିଥିଲୁ?
ଆସିବି, ଦେହ ଖରାପ ହେଇଯାଇଛି।
ହଁ। ତ ଇଏ ରହିଲା ମୋ ସାଙ୍ଗ, ଆଉ ଭିତରେ ତ ଅଛନ୍ତି ଶାଳୀ ସାହେବଙ୍କର ହେଇଛି ପୁଅ। ପରୀ ତାଙ୍କ ଜନ୍ମ ଆନିଭର୍ସରୀ ପାଇଁ ଆଗୁଆ ସପିଂ କଲେଣି। ଭଲ ଲାଗୁଛି ଏଇଟା। ରଜରେ କିଏ ଘରେ ମସ୍ତି କରେ, ପରୀଙ୍କର ଚାଲିଛି ସପିଂ। କଲର୍ କିନ୍ତୁ ଚଏସ୍ ଆସୁନି ତାଙ୍କର। ଭଲ ଲାଗୁଛି କି?
ହାଲକା କାମ ବେଶୀ, ଆଉ କ'ଣ କାମ? ଏ କାମଟା ନ ଆସିଲେ ପୁଣି ପୁରା ପ୍ଲେନ୍ ହେଇଗଲା ନା, ଆଉ ପୁରା ପ୍ଲେନ୍ ଜିନିଷଟା ଭଲ ଲାଗିବ?
ଚଏସ୍ ହଉନି ଫାଇନାଲି ପରୀଙ୍କ ଲୁଗା। ଏତେ ପାଖାପାଖି ଦୁଇ ତିନିଟା ସୋରୁମ୍ ବୁଲି ସାରିଲେଣି, ଆନିଭର୍ସରୀର ଶାଢ଼ୀ ଚଏସ୍ ହେଇପାରୁନି ମ୍ୟାଡ଼ାମଙ୍କର। ଖରା ହେଲାନ ବହୁତ।
A few moments later.
Finally ପରୀଙ୍କର anniversary shopping ଶେଷ। କାହିଁ ଗୋଡ଼ଉଛ? ଆଉ କଲର୍ଟା କେମିତି, ସେ ବ୍ଲାଉଜ୍ ବନେଇବା ପାଇଁ ଯିବେ ଏବେ, ସେଇଠି ଦେଖେଇଦେବି। ବାହାରିବା, ଖରା ହେଲା। ରଜ ପାଗ କିନ୍ତୁ ରଜ ନାହିଁ।
ମାନେ ରଜରେ କୁହନ୍ତି ରଜ ପାଗ ମାନେ ଟିକେ ହାଲକା ବର୍ଷା ପାଗ ଭଳିଆ ହେବା କଥା, କିନ୍ତୁ ବର୍ଷା ପାଗ ନାହିଁ। ରାବିଡ଼ି। ଆଉ ଆମେ ବର୍ତ୍ତମାନ ଅଛୁ, ଖରା ଯେହେତୁ ଅଧିକା ହେଉଛି କି ପରୀ କହିଲେ କି ଲସି ପିଇକି ଯିବା। ଆଉ ଆମେ ଏବେ ଲସି ଦୋକାନରେ। ଦେଖ ପରୀକୁ କୋଉ ଭଳିଆ ଚାଟୁଛନ୍ତି। ପିଅ ହୋ, ଚାଟୁଛ। ଭଲ ଲାଗୁଛି। ଏ ଛୁଆଟିକି ଦେଖ, ଯେମିତି କେବେ ପିଇନି। ଫାଇନାଲି ଲସି ପିଆ ସରିଲା ଆଉ ଆମେ ଜଷ୍ଟ ବାହାରିବୁ ଏବେ ଘରକୁ। ଆଉ ପରୀଙ୍କର ଲସି ସରୁନି, ଚାଟି ଚାଟି ଖାଉଛନ୍ତି। କହୁଛନ୍ତି ପୁଣି ଏଇ ଯୋଉ ଏଇଟା ଯୋଉ କ'ଣ ଏଇଟା ମାଟି ପାତ୍ରଟାକୁ ସରିଲା କି? ଫାଇନାଲି ଆମେ ବାହାରିଲୁ ଘରକୁ। ପୁଅ ଘରେ ଏକା ଅଛି। ଆଉ ଆମେ ଏପଟେ ଅଫିସରେ ଯେହେତୁ ଆସିଲୁ ଟିକେ ଲେଟ୍ ହେଇଗଲା। ତାପରେ ସାର୍ କହିଲେ କି ଶାଢ଼ୀ ବଗେରା ଇଏ କିଣି କିଣାକି ନେବ। ତ ଆମେ ଏବେ ବାହାରିଲୁ ଘରକୁ।
A few moments later.
ଇସ୍, ଆମର ରଜ ଦୋଳି ଆଜି।
ଇଏ ଲକି।
ପରୀ ଆସୁ ଆସୁ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ତାଙ୍କର ରଜ ଦୋଳି।
ଇଏ ସଜେଇ କେତେ।
ରଜ ଦୋଳି କଟ ମଟ ଗାଅ ଟିକେ ଗୀତଟା। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ସୁନା ମୁକୁଟ ଦିଶୁଥାଇ ଚକମକ।
ଆଉ ଟିକେ, ଆଉ ଟିକେ ଗାଅ।
ନାଇଁ।
ଜିନା ହେରିକା ଆସିଲେଣି ସବୁ ରଜ ଦୋଳି ଖେଳିବା ପାଇଁ। ଆଉ ଆମେ ଯାଇଥିଲୁ ଆଜି ଝରଣ ବନ୍ଧକୁ ଗାଧି, କାହିଁକିନା ଆମେ ଦୁର୍ଗାଶ୍ରୀଙ୍କର ଯେଉଁ ପୁଅ ହେଇଛି ଦେଖି ଯାଇଥିଲୁ। ଆସିଲା ପରେ ମା କହିଲା କି ତମ ପାଣି ତ ନାହିଁ କେଉଁଠି ସବୁ ମାନେ ଗାଧେଇବ। ତ ଫାଇନାଲି ଆସିକି ଏବେ ଘରେ ଆମ ପୁଅ ଦେଖୁଛି ଟିଭି। ରଜରେ କ'ଣ କ'ଣ ହେଇଛି ଆମ ଘରେ ଆଜି? ମାଛ ବେସର, ଚିକେନ, ଆଳୁ ଭଜା, ଆଳୁ ଗୁଆଁରୁ ଭଜା, ଆଳୁ ଭର୍ତ୍ତା, ଭେଣ୍ଡି, ଜହ୍ନି ଭଜା ଆଉ ଦହି, ବହୁତ ଆଇଟମ୍। ଫାଇନାଲି ମୋ ପୁଅ ଖାଇବ ଏବେ। ଏବେ ପୁରା ରଜ ପାଗ। ଆଉ ଆମେ ଗାଧିକି ଆସିଲା ପରେ ଖାଇକି ଶୋଇ ପଡ଼ିଥିଲୁ। ତ ରଜରେ ସବୁ ବର୍ଷ ଯାହାହେଲେ ରଜ ପାଗ କୁହନ୍ତି କି ବର୍ଷା ଫର୍ଷା ଟିକେ ହୁଏ, କିନ୍ତୁ ଏ ବର୍ଷ ଲାଗୁନଥିଲା। ଆଉ ଫାଇନାଲି ଏବେ ଉଠେଇଛି। ଏଇଠି ଆମର ରଜରେ କିନ୍ତୁ ସଜ ହେଇକିନି ଅଛି। ଦୋଳି ଖେଳିଲୁ? ଖେଳିନୁ ଆଜି? ଆଉ ଚାଲେ ଛାତ ଉପରକୁ ଖେଳିଦବୁ। ଜିନା ଆମର ଆସିକି ଦୋଳିରେ ଖେଳିଲାଣି। ପାଗ ତ ଏମିତି ଅଛି। ଗୀତ ଟିକେ ଗା।
ମତେ ଆସିନି।
କ'ଣ ଗୋଟେ ଗୀତଟେ ନଥିଲା?
ରଜ ଦୋଳି କରେ କଟମଟ। ଆମେ ଫୁଲ ସଜେଇଲୁ ସିନା, ତୁ ସେତେବେଳୁ ଖେଳିବୁ ଏଇନି ଯାଉଛୁ ମଉଳି ଧରିଲା ପରେ ଫୁଲ କେତେ କଷ୍ଟ କରନି।
କେତେ ଜୋର ଆକ୍ଚୁଆଲି ଖରା।
ମୁଁ ସଜେଇଛୁ, କିନ୍ତୁ ଏଇନିକା ବହୁତ।
ଖେଳିଲୁନି ସକାଳୁ ଆସିକି?
ହଁ।
ରଜରେ କୁହନ୍ତି ବର୍ଷା ହୁଏ। ଆଜି ମୁଁ ସକାଳ ବେଳା କହିଥିଲି କି ବର୍ଷା ଫର୍ଷା ନାହିଁ, ପାଗ ବି ରଜ ଭଳି ନାହିଁ, କିନ୍ତୁ ଦେଖନ୍ତୁ ଏବେ କ'ଣ ପରିସ୍ଥିତି। ପୁରା କେତେ ଜୋରରେ ପବନ ହାଲତ ମାନେ ହେଉଛି। ମୋତେ ଲାଗୁଛି ମାନେ ଗଛ ଭାଙ୍ଗିଯିବ କି, ମାନେ ହେଭି ରେଞ୍ଜରେ ପବନ ହେଉଛି। ଆଉ ଏଇଠି ଆମ ଗାଁରେ ସେ ପାନ ବିକିବାରେ ବ୍ୟସ୍ତ। ଆଜିର ପବନ ଖାଉଛ ଏଇରେ, କୋଉ ଭଳିଆ ହେଉଛି ଦେଖ ପବନ। ଆରେ ପତାକାଟା ଚିରି ସାରିଲା ନା।
ପବନ ବହୁଛି, ମୋବାଇଲ ବି ଉଡ଼ିଯିବ ଲାଗୁଛି। ଆମର ଏ ପତାକାଟା ଚିରି ସାରିଲନି। ସାକ୍ଷୀ ଖେଳୁଛି କି? ହଉ, ଖେଳେ ଖେଳେ। ଏଇଟା ସାକ୍ଷୀ ଖେଳୁଛି ଏଇଠି। ରଜ ମାନେ ନିହାତି ଆକ୍ଚୁଆଲି ଆମର ଆଗରୁ ବହୁତ ଭଲ ଭାବରେ ହୁଏ, ଯେତେବେଳେ ସବୁ ଭଉଣୀମାନେ ଆମର ଥିଲେ। ତ ଏଇପଟେ ଗୋଟେ ଥିଲା ଆମ୍ବ ତୋଟା, ଆଉ ସେଇଠି ପ୍ରାୟତଃ ସମସ୍ତେ ଯାଇକି ଖେଳନ୍ତି। କିନ୍ତୁ ଏବେ ସବୁ ନିଜ ନିଜ ଘରେ କରିକି କରୁଛନ୍ତି, କାହିଁକିନା ଆଉ ସେଇ ପରିବେଶ ବି ନାହିଁ, ସେତିକି ଝିଅମାନେ ବି ନାହାନ୍ତି, ନିଜ ନିଜ ଶାଶୁ ଘରକୁ ଏବେ ପଳେଇଲେ। ପବନ ହେଉଛି। ଆମ ଗାଁରେ ଆକ୍ଚୁଆଲି ଜଣଙ୍କର ଆଜି ସକାଳେ ଘର ପୋଡ଼ି ଯାଇଥିଲା, ତ ମୁଁ ନ୍ୟୁଜ୍ କଭରେଜ୍ କରିଥିଲି। ଆଉ ଏବେ ସମାଜସେବୀ ଆମର ବିଭୂତି ସାହୁ ଆସୁଛନ୍ତି, ତ ତାଙ୍କ ଘରକୁ ଯାହେଲେ ସହାୟତା କରିବେ। ମାନେ ସେ ସବୁବେଳେ ଆସନ୍ତି ଆକ୍ଚୁଆଲି, ଯାହା ଘର ଗୋଟେ ସେ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସନ୍ତି। ତ ଆଜି ବି ମୋ ନ୍ୟୁଜ୍ ପ୍ରସାରଣ ପରେ ହିଁ ସେ ଦେଖିଥିଲେ ଆଉ ସେୟାର କରିଥିଲେ ପୋଷ୍ଟକୁ ମୋର। ତାପରେ ଏବେ ଆଉ ଟିକେ ପରେ ମୋତେ ଫୋନ୍ କରିଥିଲେ ପୂର୍ବରୁ, କହିଲେ କି ଆଉ ଥାଆନ୍ତୁ ଆପଣ, ମୁଁ ଯାଇକି ପହଞ୍ଚୁଛି। ତ ସେମାନେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି ବି। ଲୋକଟିର ସକାଳେ ଘରଟା ପୋଡ଼ି ଯାଇଥିଲା ଆଉ ବହୁତ ମାନେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ। ପୁଅ ଦୁଇ ଜଣ, ଦୁଇ ଜଣ ନା ତିନି ଜଣ ପୁଅ ତ ହେଲେ, କିନ୍ତୁ ସବୁ ଅଲଗା ଅଲଗା। ଆଜିକାଲି ଜାଣିଛନ୍ତି ନିଜ ନିଜ ପୁଅମାନେ ବାହାଘର ପରେ ବହୁତ ବାପା ମାଆଙ୍କୁ କେମିତି ପଚାରୁଛନ୍ତି। ତ ଆସନ୍ତୁ, ମୁଁ ଦେଖାଉଛି। ଆଉ ରଜ ପାଗ ଏବେ ହେଇଯାଇଛି। ପରୀ ତ ତଳେ ଶୋଇଥିଲେ, ଆକ୍ଚୁଆଲି ଯାଇଥିବେ ଏବେ ବାରିଆଡ଼େ। ପୁଅ ବି ଶୋଇଛି। ଆସିଗଲେ ଆମର ଯାଆଁଳା ଝିଅ। ଇସ୍ ଇସ୍, ଆରେ ଆରେ, ଆଜି ରଜରେ କଣ ନୂଆ ଡ୍ରେସ୍? ହଁ, ଆସ ଆ ଆସ। ଇଏ ଆକ୍ଚୁଆଲି ମୋ ପାଖକୁ ଆସୁଛି ସବୁବେଳେ, ଏଇଟା କେତେବେଳେ ଆସୁନି। ଆସେ, ଆ ଆ, ଏଇଠି ଏଇଠି ଆସେ। ଇଏ ହେଲେ ଭାଉଜଙ୍କର ଦୁଇ ଯାଆଁଳା ଝିଅ। ଦେଖ ଏଇଠି ଏଇଠି।
ଏଇ ଝିଅ ଦେଖେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା ଟାଟା।
ଏଇ ତୁ ତୁ ଟାଟା କର।
ଟାଟା। ଟାଟା କରିଦେ। ଏ ଇଏ ତ ଯେମିତି ଖାଲି ଛଟକି ହଉଛି। ଆଉ ଇଏ ଆମର ଭଲ ଝିଅ। ଆଇଲୁ ଝିଅ।
ଯେ ଟାଟା କରିଦେଲୁ ଦାଦାକୁ।
ଟାଟା।
ଏଇ
ଝିଅ, ଟାଟା। ଟାଇଟନ ଟାଇଟନ।
ଟାଇଟନ। ଯେ ଟାଟା କରିଦେ, ଦାଦାକୁ ଟାଟା କରିଦେ। କରିଦେ।
ଟାଟା ଟାଟା କରିଦେଲା ଟିକେ। ଇସ୍, ଏଇ ଟାଟା କରିଦେଲା।
ଯେ ଡାକିଦେ, ଦାଦା ଡାକିଦେ।
ଦୋଳି ଖେଳିଛ ଦାଦା? ଆଉ ଥରେ, ଆଉ ଥରେ ଦାଦା। ହଁ।
ଆଣ୍ଟି ଡାକିଦେଲୁ ଝିଅ, ଆଣ୍ଟା।
ଆଣ୍ଟା ଆ ଅଣ୍ଟା ବାମା। ଝିଅ, ଖାଇଲୁ ନେ? ଖାଇଛ? ସିଏ କହୁଛି ମୁଁ କି
ଯେ ପୁଅ କାହିଁକି ଲୋ? ପୁଅକୁ ଡାକିଦେ, ପୁଅକୁ।
କାଇଁ ନନା ଡାକିଦେଲୁ ନନା।
ମୋ ପୁଅ ଜମା ବି 3-4 ଦିନ ହେଲା ଠିକ୍ସେ ଖିଆପିଆ କରିନି। ଆଉ ଏବେ ମୁଁ ତାକୁ ଯାଉଛି କ୍ଷୀର ପେଇବି। ଆଉ କହୁଛି କି କ୍ଷୀର ନୁହଁ, ମୋତେ ORS ଦିଅ, ମାନେ ଯେଉଁଟାକି ସେଦିନ ବାନ୍ତି କରିଥିଲା, କାଳି ଆଣି ଦେଇଥିଲା ତ ଆମର ORS କାଲି ବୋଧେ। ତ ଆଜି ବି କହୁଛି ORS। ନାଇଁ, ତମେ କ୍ଷୀର ହର୍ଲିକ୍ସ ଆଜି ପିଇଦିଅ, ତାପରେ ମୁଁ ଆଣିଦେବି, ହେଲା।
A few moments later.
Friends, just ମୁଁ ଏବେ ଫେରୁଛି, କାହିଁକିନା ଗୋଟେ ବଡ଼ ନ୍ୟୁଜ୍ ଥିଲା ଆକ୍ଚୁଆଲି। ବ୍ରାହ୍ମଣୀ ନଦୀରେ ଗୋଟେ ଶବ ଭାସିକି ଆସୁଥିଲା, ତ ଲୋକମାନେ ଖବର ଦେଇଥିଲେ। ଆଉ ମୁଁ ପହଞ୍ଚିଲା ପରେ ନ୍ୟୁଜ୍ କଭରେଜ୍ କରୁଛି। ତାପରେ ଜାଣିବାକୁ ପାଇଲି କି ସେ ଆମ ରିଲେଟିଭ୍ସ ବି ଲାଗିବେ। ଆଉ ୟା ପୂର୍ବ ଭ୍ଲଗ୍ରୁ କିଛିଟା, ମାନେ ଗୋଟେ ସପ୍ତାହ ପୂର୍ବରୁ ଭ୍ଲଗ୍ ଆସିଥିଲା, ଦେଖିଥିବେ ଗୋଟେ। ଆମର ଜଣେ ଦଦା ଡେଥ୍ ହେଇଥିଲେ କରୋନାରେ, ମୁଁ କହିଥିଲି, ତାଙ୍କ ସ୍ତ୍ରୀ ଆକ୍ଚୁଆଲି ଇଏ। ଆଉ ଆସିକି ଶବ ଚିହ୍ନଟ ହେଲା ପରେ ଜଣାପଡ଼ିଲା କି ସେ ଆମ ଖୁଡ଼ି ଲାଗିବେ। ତ ଫାଇନାଲି ମୁଁ ସେ ଜାଗାରୁ ଏବେ ଫେରୁଛି। ଆଉ ଏମିତି ଥିଲା ଆଜିର ଦିନ। ତ ରଜ ବିଶେଷ କିଛି ସେମିତି ହେଇନି କହିବାକୁ ଗଲେ ଏଥର ସେଲିବ୍ରେଟ୍। ତ ଯାହା ବି ହଉ, ଏଇଭଳିଆ ଥିଲା ଆଜିର ଭ୍ଲଗ୍। ତ ଫାଇନାଲି ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ପରୀ ବାଢ଼ୁଛନ୍ତି ଆକ୍ଚୁଆଲି, କେହି ମୁଁ ଥରେ ଖିଆ ହେଇଥିଲା, ତ ଏବେ ଜଷ୍ଟ ସମସ୍ତେ ଖାଇବେ। ଆଉ ପୁଅ ଆକ୍ଚୁଆଲି ପୁଅର ବି ଟିକେ ଦେହ ଖରାପ ଅଛି, ସେ ଝାଡ଼ା ବାନ୍ତି ତାର ଆଜି ହେଇଯାଇଛି ଟିକେ। ତ ଫାଇନାଲି ରଖୁଛି, ପୁଣି ଦେଖା ନେକ୍ସଟ। ଜୟ ଜଗନ୍ନାଥ।